ପ୍ରେମ ଏକ ଅସରନ୍ତି ନଈର ଧାରା, ଯାହାର ଶେଷ ଠିକଣା ହୋଇଥାଏ କେବଳ ସାଗର। ପ୍ରେମ ଏମିତି ଏକ ରାତିର ସ୍ୱପ୍ନ ଯାହାର ସକାଳ ଆସେନା। କିନ୍ତୁ ସବୁ ପ୍ରେମର ଅନ୍ତ ଯେ କେବଳ ମଥାର ସିନ୍ଦୁରରେ ଶେଷ ହୋଇଯାଏ, ଏକଥା କେହି ବି ଜାଣେନା। ମଣିଷ ଜୀବନରେ କେତେବେଳେ ଯେ କାହା ସହିତ କ'ଣ ଘଟିଯାଏ, ଏକଥା କେବଳ ଭଗବାନଙ୍କୁ ହିଁ ଜଣାଥାଏ। କାହା ପାଇଁ ପ୍ରେମ ଏଠି ବେଦୀର ହୋମନିଆଁ ହୋଇଯାଏ ତ ଆଉ କାହାକୁ ନେଇ ମଶାଣି ଜୁଇରେ ଶୁଆଇ ଦେଇଥାଏ। ଏ ପ୍ରେମ ସମ୍ପର୍କ ଯେତେ ମିଠା ଥାଏ, ତାଠାରୁ ଅଧିକ କଷ୍ଟ ସେ ବାଟ ଦେଇ ଆଗକୁ ବଢ଼ିବା ହୋଇଥାଏ। କାହିଁକିନା ଏଠି ନିଜର ଲୋକ ବି ତମ ବିଶ୍ୱାସରେ ବିଷ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, କାହାଣୀର ଆରମ୍ଭରୁ ସାମାନ୍ୟ ରଙ୍ଗ ନମ୍ବର ଯେ ଏ ସମ୍ପର୍କ ଏତେ ଆଗକୁ ବଢ଼ାଇବା ପରେ କୋଏଲ ଏମିତି କରିପାରିବ, ସେ କଥା କେହି ଚିନ୍ତା ମଧ୍ୟ କରିନଥିଲେ। କିନ୍ତୁ ବଣ୍ଟି ଆଉ ବବଲି ଭିତରେ ଥିବା ସେଇ ଅତୁଟ ଭଲ ପାଇବା ଆଜି ସବୁକିଛିକୁ ହରେଇ ପୁଣି ଏକାଠି ହୋଇଯାଇଛନ୍ତି। ଆଉ ବଣ୍ଟି ବି ଆଜି ତାର ଜନ୍ମଦିନରେ ବବଲି ସହିତ ଦେଖା କରିବା ପାଇଁ ବାହାରିଛି। ଆଉ ବବଲି ବି ଏପଟେ ବଣ୍ଟିକୁ ଅପେକ୍ଷା କରି କଲେଜରେ ଠିଆ ହୋଇଛି। କିନ୍ତୁ ଆଜି ବଣ୍ଟି କଲେଜରେ ପହଞ୍ଚିବାକୁ ଏତେ ଡେରି କ'ଣ ପାଇଁ କରୁଛି, ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟଟି।
ଆରେ ଏତେ ଡେରି ହେଲାଣି, 3ଟା ବାଜିଗଲାଣି, ହେଲେ ଏପର୍ଯ୍ୟନ୍ତ ସେ ପହଞ୍ଚିଲେନି। ଏମିତି ବି ଘରେ ଗାଳି ଖାଇବି, କିନ୍ତୁ ସେ ଜଲ୍ଦି ଟିକେ ପହଞ୍ଚିଗଲେ ଭଲ ହୁଅନ୍ତା, ଟିକେ ଦେଖା କରିପାରନ୍ତି। ହେଲେ ସେ ତ ଘରୁ ବାହାରିଥିଲେ, ଏପର୍ଯ୍ୟନ୍ତ ପହଞ୍ଚିଲେନି କାହିଁକି? ନା ସେ ଆଜି ଆସିନାହାନ୍ତି, ମୋତେ ମିଛ କହି ଫୋନ୍ ଅଫ୍ କରିଦେଇଛନ୍ତି? ନା, ସେ ତ ମୋତେ ମିଛ କେବେ କୁହନ୍ତିନି। ସେ ଆଜି ଆସିଛନ୍ତି ନିଶ୍ଚିତ, ହେଲେ କୁଆଡ଼େ ଗଲେ? ଆଉ ଫୋନ୍ କାହିଁକି ଅଫ୍ କରୁଛନ୍ତି? ମନଟା ଜମାରୁ ଭଲ ଲାଗୁନି। ଆଉ ତ ରହି ହେବନି, ଘରକୁ ଯାଉଛି, ଦେଖିବା କ'ଣ ହେଉଛି। ହେଲେ କିଛି ଅସୁବିଧା ହେଇଥିଲେ ତ ସେ କଲ୍ କରିଥାନ୍ତେ। ମୁଁ ଘରକୁ ଗଲେ ବୁନୁକୁ କହିବି, ସେ କଲ୍ କରିବ।
କ'ଣ ହେଲା, ଏମିତି ମୁଡ୍ ଅଫ୍ କରିଛୁ?
ତୋତେ ତ ଭାଇ କଲ୍ କରିଥିଲେ କି?
ନା, ମୁଁ ଲଗାଉଥିଲି ବାର୍ଥଡେ ୱିଶ୍ କରିବାକୁ, ହେଲେ ତାଙ୍କର ଫୋନ୍ ଅଫ୍ ଅଛି। କ'ଣ ହେଇଛି କେଜାଣି?
ନା ବେ, ସେ ଆସୁଥିଲେ ମୋତେ ଦେଖା କରିବାକୁ, ଘରୁ ବି ବାହାରିଥିଲେ, ହେଲେ ଏତେ ଅପେକ୍ଷା ପରେ ବି ସେ ଆସିଲେନି। ଆଉ ଯେତେ ଫୋନ୍ ଲଗେଇଲି ତାଙ୍କ ଫୋନ୍ ଅଫ୍। ମୋତେ ଭଲ ଲାଗୁନି। ତୋ ପାଖରେ ଯଦି କାଙ୍ଗାଳି ଭାଇ ନମ୍ବର ଅଛି, ଟିକେ କଲ୍ କର।
ହଉ, ଲଗାଉଛି। ନା, ତାର ବି ଅଫ୍ କହୁଛି।
କ'ଣ ହେଲା କିଛି ଜଣାପଡ଼ୁନି, ଭାରି ବ୍ୟସ୍ତ ଲାଗୁଛି। କେମିତି ଜାଣିବା?
ରହ, ତୁ ଆଉ ଏତେ ମନ ଦୁଃଖ କରନି, ମୁଁ ଦେଖୁଛି। ତୁ ଖାଇବୁ ଯା।
କେମିତି ବ୍ୟସ୍ତ ହେବିନି ଆଉ କେମିତି ଖାଇବି? ତାଙ୍କର କିଛି ବି ଖବର ପାଉନି। କେବେ ସେ ଏମିତି କରନ୍ତିନି। କ'ଣ ଅସୁବିଧା ହେଲା କିଛି ଜଣାପଡ଼ୁନି। ଆଜି ପୁଣି ତାଙ୍କ ଜନ୍ମଦିନ। ଯଦି ତାଙ୍କର କିଛି ଅସୁବିଧା ହେଇଥିବ ନା? ନା, ସେମିତି ଖରାପ ଭାବିବା ଠିକ୍ ନୁହେଁ। ଯାହା ହେଲେ ବି ସେ ଠିକ୍ ଥାଆନ୍ତୁ, ଆଉ ସବୁ ଶୁଭ ଶୁଭ ହଉ।
କ'ଣ ହେଇଛି ତୋର? ଏମିତି କ'ଣ ବସିଛୁ? କମ୍ପ୍ୟୁଟର କ୍ଲାସ୍ ଯିବୁନି କି?
ନା, ଦେହଟା ଭଲ ଲାଗୁନି, ଆଜି ଯିବିନି।
କ'ଣ ଲାଗୁଛି? ବୁନୁକୁ ପଠେଇବି କି ମେଡିସିନ ଆଣିବ?
ନା ଥାଉ, ତୁ ଯା, ଟିକେ ଶୋଇଲେ ଭଲ ଲାଗିବ।
ହଉ, ମୁଁ ଯାଉଛି, ତୁ ଶୋଇପଡ଼ ଟିକେ।
ବୁନୁ, ଆଉ ଭାଇ ଖବର କିଛି ପାଇଲୁ?
ନା, କିଛି ଖବର ପାଉନି। କ'ଣ କରିବା, ମୁଁ ଗଲେ ଯାହା ହବ।
ତୁ ତ 2 ଦିନ ପରେ ଯିବୁ, ଏତେ ଦିନ ପର୍ଯ୍ୟନ୍ତ ମୋର ଧୈର୍ଯ୍ୟ ନାହିଁ। ସକାଳୁ ସନ୍ଧ୍ୟା ହେଲାଣି, ନା ଆସିଲେ ନା ତାଙ୍କର ଫୋନ୍ ଲାଗିଲା। କେମିତି ଜାଣିବି କ'ଣ ହେଇଛି? ହେ ପ୍ରଭୁ, ସେ ଠିକ୍ ଥାଆନ୍ତୁ ଆଉ ମୋତେ ଜଲ୍ଦି କଲ୍ କରନ୍ତୁ।
ଦିଦି, ଆସୁନୁ ଖାଇବୁ।
ନା, ଭୋକ ନାହିଁ, ତୁ ଖାଇଦେ।
ଆରେ, ତୁ ଏମିତି ହେଲେ କ'ଣ ସବୁ ଠିକ୍ ହୋଇଯିବ? କ'ଣ ହେଇଛି କିଛି ଜଣା ନାହିଁ, ଏମିତି ଅଧୈର୍ଯ୍ୟ କାହିଁକି ହେଉଛୁ?
କେମିତି ଅଧୈର୍ଯ୍ୟ ହେବିନି? ସକାଳୁ ବାହାରିଲେ ମୋତେ କଲ୍ କଲେ, ହେଲେ ସକାଳ ଯାଇ ରାତି ହେଲା, ନା ତ ଭାଇ ଆସିଲେ ନା ତାଙ୍କ କଲ୍ ଲାଗୁଛି, କିଛି ବି ଖବର ନାହିଁ। ଆଉ ତୁ କହୁଛୁ ମୁଁ ଅଧୈର୍ଯ୍ୟ କାହିଁକି ହେଉଛି? ତୁ ଜାଣିନୁ କି ମୁଁ ତାଙ୍କ ବିନା ବଞ୍ଚି ପାରିବିନି ବୋଲି?
କ'ଣ ଦି ଜଣ ଫୁସୁରୁ ଫୁସୁରୁ ହଉଛ? ଖାଇବ ଆସୁନ।
ହଁ, ଯାଉଛୁ। ଦିଦିକୁ ଖାଇବାକୁ ଡାକୁଥିଲି, ସେ କହୁଛି ତାକୁ ଭଲ ଲାଗୁନି, ଖାଇବନି।
କ'ଣ ଲାଗୁଛି? ଆସେ, ଅଳ୍ପ ଟିକେ ଖାଇଦବୁ।
ଆଜି ରାତିରେ ନିଦ ତ ହବନି, କ'ଣ କରିବି? ରାତି ସାରା କଲ୍ ଲଗେଇବି। ଫୋନ୍ ଅଫ୍ ଅଛି ମାନେ କିଛି ତ ଅସୁବିଧା ହେଇଛି, ହେଲେ କ'ଣ ହେଇଛି? ହେ ଭଗବାନ, ମୋତେ ଥରେ କଥା କରିଦିଅ ତାଙ୍କ ସହିତ।
ବବଲି, ମୁଁ ଆସିଗଲି, ତମେ କୋଉଠି ଅଛ?
ବଣ୍ଟି, ମୁଁ କଲେଜ ପାଖରେ ଅଛି, ଜଲ୍ଦି ଆସ। Happy birthday Bunty.
Thank you Babli.
ଆସ, କେକ୍ଟା କାଟିଦିଅ।
ଆରେ, ମୋ ପାଇଁ ଏତେ ସବୁ କରିବା କ'ଣ ଦରକାର ଥିଲା?
ତମେ ବହୁତ ଡେରି କରି ଆସିଲ। ମୋର ଆଜି ତମ ସହିତ ବହୁତ ସମୟ ରହିବାର ଥିଲା, କିନ୍ତୁ ତମେ ଏବେ ଆସିଲ ଆଉ ପଳେଇବ ବୋଲି ବାହାରିଲଣି। ପ୍ଲିଜ୍ ଆଉ ଟିକେ ସମୟ ରହିଯାଅ।
ହଉ, ତମ ପାଇଁ ରହିଯାଉଛି।
ଏଇଟା ସ୍ୱପ୍ନ ଥିଲା, କାଶ ଏଇଟା ସତ ହେଇଥାନ୍ତା କି? ବଣ୍ଟିକୁ ସ୍ୱପ୍ନ ଦେଖିଲି ମାନେ କିଛି ଗୋଟେ ହେଇଛି, ନହେଲେ ସେ କିଛି ଗୋଟେ ଅସୁବିଧାରେ ଅଛନ୍ତି। କ'ଣ ହେଇଥାଇପାରେ? ଘରୁ ବାହାରିଲେ କଲ୍ କଲେ, ହେଲେ ତା ପରଠୁ ତାଙ୍କ ଫୋନ୍ ଅଫ୍। ବୁନୁ କହିଲା କାଙ୍ଗାଳି ଭାଇଙ୍କ ଫୋନ୍ ବି ଅଫ୍ ଅଛି। କ'ଣ ରାସ୍ତାରେ କିଛି ଅସୁବିଧା ହେଲା କି? ନା, ତାଙ୍କର କିଛି ହେଇନଥିବ, ସେ ଭଲରେ ଥିବେ। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ହେ ପ୍ରଭୁ, ତମେ ହିଁ ଭରସା। ମୋ ଜୀବନ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ।
କେତେବେଳେ ମନ କି ଜାଣି କାହିଁକି ଏମିତି ଅଥୟ ହୋଇପଡ଼େ। ହୃଦୟ ଖୋଜୁଥିବା ସେଇ ଆପଣାର ଲୋକ ସହିତ ଯଦି ଆମର ଦେଖା ନ ହୁଏ କି ତା ସହିତ ଠିକ୍ ଭାବରେ କଥା ନ ହୁଏ, ତାହେଲେ ସେ ଏତେ ଦୁର୍ବଳ ହୋଇଯାଏ ଯେ ତାକୁ ସମ୍ଭାଳିବା ବହୁତ କଷ୍ଟ ହୋଇଯାଏ। କ'ଣ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ବି ଏମିତି କିଛି ଘଟିଛି କି? ଆପଣ କାହାର ଫୋନ୍ କଲ୍ ହେଉ ଅବା କାହାକୁ ଦେଖା କରିବାକୁ ଅପେକ୍ଷା କରିଥିବେ ଆଉ ସେ ଦେଇଥିବା ସମୟରେ ଆପଣଙ୍କ ପାଖରେ ପହଞ୍ଚି ନଥାଏ, ତାହେଲେ ଆପଣ ବି କ'ଣ ବବଲି ପରି ଏମିତି ଚିନ୍ତାରେ ପଡ଼ିଯାଇଛନ୍ତି? ତେବେ ବଣ୍ଟିର ଜନ୍ମଦିନରେ ତା ସହିତ ଦେଖା କରିବାକୁ ଅପେକ୍ଷା କରିଥିବା ବବଲି ଆଜି ବଣ୍ଟିର କିଛି ଖବର ନ ପାଇ ସତରେ ଭାଙ୍ଗି ପଡ଼ିଛି। ତା ମନକୁ ଅନେକ ଥର ଖରାପ ଚିନ୍ତା ବି ଆସିଯାଉଛି, କାଳେ ବଣ୍ଟିର କିଛି ଅସୁବିଧା ହେଇଯାଇଥିବ। ହେଲେ ବଣ୍ଟି ସହିତ ଏମିତି କ'ଣ ଘଟିଯାଇଛି ଯେଉଁ କାରଣ ପାଇଁ ସେ ନା ଦେଖା କରିବାକୁ ଆସିଛି ନା କଲ୍ ବି କରୁଛି? ବଣ୍ଟିର ନୀରବତା ପଛରେ କ'ଣ ରହିଛି କାରଣ, ସେ କଥା ଜାଣିବା ଆଗାମୀ ଅଧ୍ୟାୟରେ।